ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର। ଆଜି ଗୁରୁବାର, ଗୁରୁବାରକୁ ଆଜି ହେଲା ଏକାଦଶୀ, ବୁଝିପାରିଲେ? ଆଜି ଏକାଦଶୀ ଯେହେତୁ 3 2 ପାଳି ହେଲାଣି। ମୁଁ ଗୋଟେ ପାଳି ଯାଇଥିଲି ପୁରୀ, ଆଉ ଗୋଟେ ପସନ୍ଦିଆ ଲୋକକୁ ନେଇକି ଯାଇଥିଲି, ଗୋଟେ ମଣିଷଟାକୁ ନେଇକି ଯାଇଥିଲି ପୁରୀ। ତାପରଠୁ ଆଉ ମୁଁ ପୁରୀ ଯାଇପାରୁନି। 2 ପାଳି ହେଲାଣି, 2 ପାଳି ହେଲାଣି, ଆଉ ଯାଇପାରୁନି ପୁରୀ। ଆଜି ଯାହା ବି ହଉ ପୁରୀ ଆଜି ଯିବାଟା କମ୍ପଲସରି, ଯିବି ବି ଫାଇନାଲ୍। ଆଉ ଆଜି ହେଲା ଗୁରୁବାରଟା ଯେହେତୁ କାଲି ବାରି ରହିଯାଉଛି, ମୋ ସାଙ୍ଗମାନେ ସବୁ କେହି ଯିବେନି, ଗୋଦାମ ରହିଯିବ। ମୁଁ ବି ଗୋଦାମରେ ଅଛି, କାମ ମୁଁ ବି ଶୀଘ୍ର ଯାଇକି ଶୀଘ୍ର ଆସିବାର ଅଛି। ତ ମୁଁ ଭାବୁଛି ମୁଁ ଆଉ ଗୋଟେ ତାକୁ ନେଇକି ଯିବି, କ'ଣ କରିକି ଯିବାଟା ପୁରୀ ଆଜି ପୁରା କମ୍ପଲସରି, ଭାବିବାର କିଛି ନାହିଁ। ଆଉ ସ୍କୁଟରଟା ତ କାଲି ରଙ୍ଗ ପଡ଼ିଯାଇଥିଲା, ଆପଣମାନେ ସବୁ ଦେଖିଥିଲେ। ସ୍କୁଟରଟାକୁ ଆଜ୍ଞା ଆମ ଦୋକାନରୁ 2 କିଲୋମିଟର ଦୂରରେ ଥୋଇ ଦେଇଛି, ମାନେ ଖରା ଖାଉଛି ଆଜି ଗାଡ଼ି, ସଫିସିଏଣ୍ଟ ଖରା ଆଜି ଖାଉ। ଖରା ଖାଇଲା ପରେ ଆଉ ଯାହା କାମ ଅଛି ତାଙ୍କର କାଲି ହେବ। ଆଉ ଏଇ ଯେଉଁ ଆଭେଟରଟା ଗୋଟେ ଆସିଥିଲା କଲର୍ ହେବା ପାଇଁ, ଆର କିଛିଟା ଖୋଲା ହେଇଛି ଜିନିଷ, ଆଉ କିଛି ଜିନିଷ ଖୋଲା ହେଇନି। ଗାଡ଼ିଟାକୁ ଖୋଲିକିନା ପୁରା ଗୁଣ୍ଡ କରିଦେବା। ତ ତା ଭିତରେ ଆଜ୍ଞା ମାଇଷ୍ଟ୍ରୋ ଜିନିଷ ଗୁଡ଼ା ପୁଅ ଆମର ଘଷା ଘଷି କରୁଛି। ମାଇଷ୍ଟ୍ରୋ ଜିନିଷ ଗୁଡ଼ାକ, ବିସିଆ ବୁଲେଟ୍ ଜିନିଷ ଗୁଡ଼ା ଘଷା ଘଷି କରୁଛି। ବୁଲେଟ୍ ଜିନିଷ ଘଷା ଘଷି କଲା ପରେ ସେ ମାଇଷ୍ଟ୍ରୋ ଜିନିଷ ଚେକ୍ ଚାକ୍ କରିଦେବ। ତୁ ଖାଲି ସମାନ କରିକିନା ଛାଡ଼େ, ବେଶୀ ଝଡ଼ାଝଡ଼ି କରନା, ବୁଝିପାରିଲୁ? ସମାନ କରି ଛାଡ଼ ତାକୁ, ତାପରେ ସେ ଚେକ୍ କରିଦେବ। ବେଶୀ ଉଠେଇବୁ ନାଇଁ ପୁଅ, ଉଠେଇଲେ ଅସୁବିଧା ହବ, ବୁଝିପାରିଲୁ? ତ ତା ଭିତରେ ଏଇ ଯୋଉ ଆକ୍ଟିଭାଟା ରଙ୍ଗ ପଡ଼ିଯାଇଥିଲା, ର କାହିଁ ଗୋଟେ ଭାଇ ଭାଇ ହଉଛୁ ବେ।
ଖାଡ଼ା ଖାଡ଼ା ଉପାସ ନା ଯାଉଛି, ବରା ପିଆଜି ଆଣି ଖାଇବି।
ହଁ, ନାଇଁ ମ, ଏମିତି ତମେ ଆଣି ଏମିତି ବରା ପିଆଜ ତମେ ଆଣି ଭାଇ ଖାଅ, ଏମିତି ଆଣିକିନା ବରା ପିଆଜି ଖାଅ।
ଆଉ ପାହାଡ଼ ପଳେଇ ଡାକିକି ଆମେ ଆଜି ବରା ପିଆଜି ଖାଇବୁ।
ଆଉ ତମେ ବା ପଳେଇଲ କାଲି ଶୀଘ୍ର, ତମେ ରହିଲନି, ଯାଇଥାନ୍ତ ପାହାଡ଼, ତମେ କାହିଁ ପଳଉଥିଲ?
ଗଲୁ, ମିଠା ଖାଇଲୁ, ରସଗୋଲା, ପାହାଡି ମିଠା, ଓ କି ଟେଷ୍ଟ!
ଆଉ କଣ କହିବାକୁ ଚାହୁଁଛ ଭାଇ?
ଆମେ ଖାଇନୁ, ତମେ ଖା, ଆମେ ଖାଇଛୁ।
ନାଇଁ ମ, ତମେ ଯାଇଥିଲ ଏମିତି ଯାଅ ପାହାଡ଼ ମିଠା ଖାଇବାକୁ? ହଁ,
ଛେନା ପୋଡ।
ହଗିକି ପଛକୁ ଦେଖୁ ତମେ କେତେ ହଗିଲ ବୋଲି, ତମେ ଯାଉଛ ପାହାଡ଼ ମିଠା ଖାଇବ ବୋଲି ନା କଣ? ନାଇଁ ମ, କେତେ ସତ କହୁଛ ଭାଇ ତମେ।
ପୁରୀ ଯିବିନି, ପୁରୀ ଯିବିନି ଆଜି।
ତୁ କୁଆଡେ ପୁରୀ ଯିବୁ? ମୁଣ୍ଡ ଖରାପ ନା ଭାଇଆ ନା ପଗଳା? ତତେ ନେଇକିନା ଯିବି, ତୁ ଶଳା ମାଡ଼ ଖୋଇଦବୁ। କହିବି କାଇଁ ଭିଡିଓରେ?
ଏ ନାଇଁ।
ଭିଡିଓରେ କହିବି ସେଦିନ କେସଟା, ପୁରୀରେ ଯୋଉ କେସଟା କରିଥିଲି। ଆଉ ଭିଡିଓ ଯଦି କହିଦେବି ଆପଣମାନେ ସବୁ ତାକୁ ଚପଲରେ ବାଡ଼େଇବେ, ହେଲା? ମୁଁ ସେଥିପାଇଁ ଚାହୁଁନି ମୋ ଭାଇଟା ମାଡ଼ ଖାଉ ବୋଲି। ଭାଇ କଣ କହୁଛନ୍ତି ଭାଇ?
ନାଇଁ,
ମୁଁ କ୍ୟାମେରାଟା ଅନ୍ କରିଛି ବୋଲି ସେ କିଛି କହୁନି। ମୁଁ କ୍ୟାମେରା ଅଫ୍ କରିବି ମାନେ ତା ପାଟିରୁ ଖାଲି ଦୋ ନମ୍ବରୀ କଥା ବାହାରିବ, ହେଲା? ଆଉ ନହେଲେ କିଛି ନା। ଭାଇ, ଠିକ କହିଲି?
କାମ କର, କାମ କର।
ହଁ, କାମ କର, କାମ କର, କାମ ତ ଚାଲିଛି। ଆଉ ତ ଇୟା କହିଲି ସମାନ କରିକିନା ପୁଅ ଛାଡ଼, ହେଲା? ବେଶୀ ଝଡ଼ାଝଡ଼ି କରନା। ଏଗୁଡ଼ା ଘଷ, କେତେ ହେଲା ପରେ ଘଷୁ?
300।
320 ନୂଆ ଆଣୁନୁ, ନୂଆ ବାଲା ଘଷୁନୁ।
ଏ ନାଇଁ, ପୁରୁଣା ଘଷୁନୁ।
ଏବେ ପୁରୁଣା ସେ ଖାଲି ବୁଲେଇ ଦଉଛି, ଜମା ଉଠଉନାହିଁ, ନ କାଟିଲା ଭଳିଆ ହଉଛି।
ବେଶୀ ଘଷୁନା, କାହିଁକି ଛଡିଯିବ, ଛାଡିଯିବ ନା।
ଛାଡ଼ିଯିବ ଯେ ତୁ ଆଣେ ନୂଆ ପେପର ମାରେ, ସେ ଯେତିକି ଛାଡ଼ିବା ଛାଡ଼ିବ, ଯେତିକି ରହିବା ରହିବ। ପୁରୁଣାରେ ଜମା ଉଠିବନି, ପୁରୁଣା ସିଷ୍ଟମଟା ଅଲଗା ନା।
320।
ତ ଏବେ ଆକ୍ଟିଭାଟା ଫିଟିଂ ଫାଟିଂ କରିଦେବା। ଆକ୍ଟିଭାଟା ଫିଟିଂ କଲା ପରେ ତାପରେ ଆଗେ ଏଇ ଗାଡ଼ିଟା ଖୋଲିବା। ଆଉ ଏଇଟାକୁ ଆଗେ ଖୋଲିଦିଏ, ତାପରେ ଏଇ ଗାଡ଼ିଟାକୁ ମୁଁ ଫିଟିଂ ଫାଟିଂ କରିବି। ଆଉ ତ ଏତିକି କରି ଦେଖଉଛି, ତାପରେ କ'ଣ ହଉଛି କ'ଣ ନାହିଁ ଦେଖିବି ସବୁ ଜିନିଷ। ଆଉ କାଲି ତ ଦୋକାନ ସବୁ ସାଇଜ୍ ହେଇଯାଇଥିଲା, କାଲି ରାତିରେ ଜଣା ପଡ଼ିଲାନି। ଦେଖ, ଏଇଟା ପୁରା ଅସନା ହେଇକି ଥିଲା, କେତେ ଅସୁନ୍ଦର ଦେଖାଯାଉଥିଲା। ଗଛ ଯାଇଥିଲା, ଅଳିଆ ଫଳିଆ ଗଦା ହେଇକି ସେଠି ପୁରା ବେକାର ହେଇଯାଇଥିଲା। ତ କାଲି ଏଇଠି ଗୋଟେ ଖାଲ କଲୁ, ପାଣି ଏଇ ଷ୍ଟକ୍ ରହିବ, ଆଉ ଯାହା ପାଣି ରହିବ ସେ ଜାଗା ଗଲାବେଳକୁ ସେଠି ପାଣି ଆମର ଦବିଯିବ। ସେଠି ଗୋଟେ ଜାଗାରେ ଗୋଟେ କ'ଣ ଗୋଟେ ଏଇ ଜାଗାରେ ଅଛି, ଯେତେ ପାଣି ହଉ ଯେତେ ଯାହା ହଉ ଏ ଜାଗାରେ ପାଣି ମନକୁ ମନ ପିଇଯିବ, ବୁଝିପାରିଲ? ମାନେ ଗୋଟେ ଖାଲ ଫାଲ ଅଛି କି ଗାତ ଅଛି କି କ'ଣ ଅଛି ଭଗବାନ ଜାଣନ୍ତି। ତ ଇଏଟା ପୁରା ଦୋକାନ ପାଖ ବାହାରଟା ସଫାସଫି କରିଦେଇ ରେଡି କରିଦେଇଥିଲି କାଲି। ତାପରେ ସାମ୍ନାଟା ବି ରେଡି କରିଦେଇଥିଲି କାଲି, ହେଲା?
ଓ ଚାଚି, ଚାଚି।
ଏଇଟା ଦେଖ, ସଫାସଫି କରିଦେଇଥିଲି। ଏଇଟା ବି ପୁରା ବୁଦା ଫୁଦା ହେଇଯାଇଥିଲା, କାହିଁକିନା ଏଠି ପାଣି ଫାଣି ଜମିକି ରହୁଛି ନା, ମାନେ ଖରା ଦିନଟା ଯେହେତୁ ସାପ ରହିଯାଇଛି, ପିଲାମାନେ ଘଷା ଘଷି କେତେବେଳେ ବାହାରିଯିବ କି କ'ଣ ହେଇଯିବ, ଗୋଡ଼ ଫୋଡ଼ ପଡ଼ିଯିବ, ସେମିତି କିଛି ଅସୁବିଧା ହବନି ବାବା, ଆମର କ୍ଷତି କିଛି କରିବେନି, କାହିଁ ରିସ୍କ ନେବା, ବୁଝିପାରୁଛ? ତା ମାଇଣ୍ଡରେ କେତେବେଳେ କ'ଣ ଚାଲିଥିବ, କ'ଣ ହେଇଥିବ କ'ଣ ନାହିଁ, ସେଥିପାଇଁ ସେଇଟା ସଫାସଫି କରିଦେଲି, କାହିଁ ଜନ୍ତୁ ମଶାରୀ କିଛି ନ ରୁହନ୍ତୁ ବୋଲି। ତ ସାଇଜ୍ ସୁଇଜ୍ ସବୁ ଯାକ ହେଇଗଲା। ମୋ ଗାଡ଼ି ବି ସବୁ ଯାକ କାମ ପକାଇ ସବୁ ଯାକ ଗାଡ଼ି ଏପଟେ ଲାଇନ୍ କରି ରଖିଦେଲି, ଏଇ ଗୋଟେ ପ୍ରକାର ରହିଲା। ଆଉ ତା ଭିତରେ ଏଇ ଗୋଟେ ଗାଡ଼ି କଲର୍ ହେଇକି ଯାଇଥିଲା, ହେଲା? ଏଇଟା ଆସିଥିଲା ଆମର ପୁରୀରୁ ଆସିଥିଲା ଏଇ ଗାଡ଼ିଟା କଲର୍ ହେବା ପାଇଁ, ପୁରୀରୁ ଆସିଥିଲା। ଏଇ ଗାଡ଼ିଟା କଲର୍ ହେଇକି ପଳେଇଥିଲା। ଭାଇ ଆଜି ଆସିଛନ୍ତି, ତାଙ୍କର କାମ ଥିଲା। ଆଉ ତାଙ୍କ ଗାଡ଼ିଟା ଆଜି ଧୁଆ ହେବ, ଧୁଆ ହେଇକି ପଲିସ୍ ହେବ। ତାପରେ ଏଇଠି ଗୋଟେ ତାଙ୍କ ଷ୍ଟିକର ଲାଗିନଥିଲା, ଷ୍ଟିକର ଗୋଟେ ଲାଗିବ, ଲାଗିଲା ପରେ ବାସ୍ ତାଙ୍କ କାମ କମ୍ପ୍ଲିଟ୍ ହେଇଯିବ। ତ ଭାଇ ଏ ଗାଡ଼ି ଦେଇ ଦେଇ ପଳେଇଲେ। ତାଙ୍କର ବିଡ଼ା ଗୋଟେ ବନ୍ଧୁବାନ୍ଧବ ଘର ଅଛି, ସେଇଠି ରହିବେ ସିଏ। ମୋର ଅଧଘଣ୍ଟା ଘଣ୍ଟା ଭିତରେ କାମ ସରିଯିବ ନା, ମୁଁ ସାରିଲା ପରେ ସେ ଆସିକି ନେଇକି ପଳେଇବେ। ଆଉ ତ କାଲି ତ ଏଇ ଗାଡ଼ି କାମ ବି ସରିଯାଇଥିଲା। ଏଇ ଗାଡ଼ିଟା ଯାଇନଥିଲା କାଲି, ଗଲାନି, ଏ ଲୋକ ନେଲାନି, ଇଏ କହିଛନ୍ତି ଆଜି ନେବେ ବୋଲି, ଆଜି ଆସିକି ନେଇକି ଯିବେ ନା। ଗାଡ଼ି ତ ରେଡ଼ି ହେଇକି ଥୁଆ ହେଇଛି। ଆଉ ତ ଏବେ ମୋ ଗାଡ଼ିଟାକୁ ସାଇଡ଼୍ କରିଦିଏ, ତାପରେ ସେ ପ୍ୟାସନଟା ଆଣି ଧୋଇଦେବି, ଧୋଇ ଦେଇ ଖରାରେ ଥୋଇ ଦେଇକିନା ତାପରେ ଏଇ ଗାଡ଼ି ଫିଟିଂ କରି ତ ସେଇ ଗାଡ଼ି ଖୋଲିବି। ମୋ କାମ ହେଲା ଏତିକି। ଆଜି ବୁଲେଟଟା ବି ଫାଇନାଲ୍ ହେବ, ବିସିଆ ଘଷା ଘଷି କରୁଛି। ଆଜି ବୁଲେଟଟା ପୁରା କମ୍ପ୍ଲିଟ୍ ହେବ, ଆଉ ପୁରା ଫାଇନାଲ୍ ହେବ ବୁଲେଟଟା ଆଜି। ଆଉ ତ ମୁଁ କରିକି ଦେଖାଉଛି ଆଉ କ'ଣ କାମ। ଆଉ ତ ଏବେ ପ୍ୟାସନଟାକୁ ଧୁଆ ଧୁଇ କରିଦେଇ ରେଡ଼ି କରିଦେଇ ଥୋଇଦେଲି, ଖରା ଖାଉଛି ନା ଗାଡ଼ି। ଆଉ ଏବେ ତ ଗାଡ଼ିଟାକୁ ଧୋଇଦେଲି, ବାସ୍ ଖରା ଖାଉଛି ନା, ଖରାରେ ଶୁଖିଯାଉ, ତାପରେ ଗାଡ଼ିଟାକୁ ପଲିସ୍ କରିଦେଇ ରେଡ଼ି କରିଦେଇ ରଖିଦେବା। ଭାଇଙ୍କ ଯାହା ଯେଉଁ କାମ ଟିକେ ଟିକେ ଅଛି କହିଥିଲେ, ସେ କାମ ବି ଟିକେ ଟିକେ କରିଦେବା। କରିଦେଲେ ତାଙ୍କ ସିଏ ତାଙ୍କ ଆସିକି ଗାଡ଼ି ନେଇକି ପଳେଇବେ। ତ ତା ଭିତରେ ଏ ଆକ୍ଟିଭାଟା ଯେଉଁଟା କଲର୍ ହେଇଥିଲା, ଏଇ ଆକ୍ଟିଭାଟାକୁ ଆମେ ଫିଟିଂ ଫାଟିଂ କରୁଛି। ଆକ୍ଟିଭାଟାକୁ ଫିଟିଂ ଫାଟିଂ କରିବା, ଫିଟିଂ ଫାଟିଂ କରିକି ଆକୁ ରେଡ଼ି ରାଡ଼ି କରିଦେବା। ଏଇ ଗାଡ଼ିଟା ଆଜି ଯିବ, ଗାଡ଼ିଟାକୁ ପୁରା କଷ୍ଟମରକୁ ଡେଲିଭରି କରାହେବ ଆଜି। ଆଉ ଗାଡ଼ିଟାକୁ କମ୍ପ୍ଲିଟ୍ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଏଠି ବିସିଆ ଟାଙ୍କିଟା ସବୁ ତାଙ୍କ ଜିନିଷ ଘଷା ସରିଲାଣି, ଖାଲି ଟାଙ୍କିଟା ଅଛି। ଟାଙ୍କିଟା ଘଷିଲା ପରେ କାମ ଶେଷ। ଏଠି ପୁଅ ତାର ମାଇଷ୍ଟ୍ରୋ ଜିନିଷ ଗୁଡ଼ା ଘଷା ଘଷି କରୁଛି। ଆଉ ତେବେ ଆକ୍ଟିଭାଟା ପୁରା ଫିଟିଙ୍ଗ ଫାଟିଙ୍ଗ ହେଇ ରେଡ଼ି ହେଇଗଲା, ଦେଖିପାରୁଥିବେ ଆକ୍ଟିଭା ପୁରା କମ୍ପ୍ଲିଟ୍। ଏବେ ତାକୁ ଖରା ଟିକେ ଥୋଇଦେବା, ବାସ୍ ଖରା ଖାଇବ। କାମ ସରିଲା ପରେ ଆକୁ ଲାଷ୍ଟକୁ 4ଟା ବେଳକୁ ଧୁଆ ଧୁଇ କରି ପଲିସ୍ ଫଲିସ୍ କରି ରେଡ଼ି କରିଦେଲେ ଏ ଗାଡ଼ି ବି ଆଜି କଷ୍ଟମରକୁ ଡେଲିଭରି ହେଇଯିବ। ଆକ୍ଟିଭାଟା କିନ୍ତୁ ରେଡ଼ି ହେଇଗଲା। ତା ଭିତରେ ବୁଲେଟଟା ବି ଘଷା ଘଷି ରହିଗଲାଣି। ଆଜ୍ଞା ମୁଁ ବୁଲେଟ୍ ରଙ୍ଗ ଫଙ୍ଗ ମାରିବା ଷ୍ଟାର୍ଟ କରିଦେବି। ଆଉ ବର୍ଡ଼ମ୍ୟାନ୍ ତ ସରିଯାଇଛି, ବର୍ଡ଼ମ୍ୟାନ୍ଟା ନେଇନି, ବର୍ଡ଼ମ୍ୟାନ୍ଟାକୁ ସେପଟେ ଥୋଇଦେବା, ଆକ୍ଟିଭାଟାକୁ ଖରାରେ ଥୋଇ ଦେଇକିନା ଆଉ ଯାହା କାମ ଅଛି କରିବା। ଆଉ ତୁମ ଖାଲି ଆଜି ସିଟ୍ଟା ଲଗେଇଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଘଷା ଘଷି କିଛିଟା ସରିଗଲାଣି, ଆଉ କିଛିଟା ଅଛି। ଆଉ ତମମାନେ ଭାବୁଛ କି ମୁଁ ଭିଡ଼ିଓ କରିନି ବୋଲି, ଦେଖ ଭିଡ଼ିଓ ଚାଲିଛି, ବୁଝିପାରିଲ? ତମ ନାଁ ଯାହା ମୁଁ ସେଇଟା ଭିଡ଼ିଓରେ କହିଛି, ବୁଝିପାରିଲ ତ? ତ ଆଜ୍ଞା ମାଇଷ୍ଟ୍ରୋଟା ସେଠି ଘଷା ଘଷି ହେଉଛି, ମୁଁ ଏଇଠି ବୁଲେଟଟାକୁ ଅସ୍ତର ମାରିଦେଲି। ଅସ୍ତର ମାରିଦେଇକିନା ଏଠି ନା ଇଏ ଲାଗିଛି କ'ଣ କହିଲ, ଚେକ୍ ପୁଟିନ୍ ଟିକେ ଦିଆହେଲା, ଚେକ୍ ପୁଟିନ୍ ଟିକେ ଦିଆହେବ। ଏଠି ଚେକ୍ ପୁଟିନ୍ଟା କଟା ହେବ, କଟା ହେଲା ପରେ ପୁଟିନ୍ ଟାଣିବା, ପୁଟିନ୍ ଆଗରେ ଦେଇକିନା କୋଟ ଟାଣିକିନା ଘଷି ଦେଲା ପରେ ଆଉ କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ସେଇଟା ଘଷି ଦିଏ, ତାପରେ ଦେଖାଉଛି। ଆଉ ତ ଅବିକା ବୁଲେଟ୍ ଜିନିଷ ସବୁ ଚେକ୍ ପୁଟିନ୍ ଯେଉଁ ଦେଇଥିଲି ବୁଲେଟ୍ର ଚେକ୍ ପୁଟିନ୍ ସବୁ ଘଷା ଘଷି କରିଦେଇ ରେଡ଼ି କରିଦେଲେ, ତାକୁ ଖରାରେ ରଖାହେଉଛି। ଏବେ ତାର ମାରିବା ଗ୍ରେଟା, ଗ୍ରେଟା ମାରିଲା ପରେ ତାପରେ ରେଡ଼୍ଟା ମାରିଦେବା, ରେଡ଼୍ଟା ମାରିଲା ପରେ କାମ ସରିଯିବ। ଆଉ ତ ଆର ବି ସରିଗଲାଣି, ୟା ମାଇଷ୍ଟ୍ରୋ ଜିନିଷ ଘଷା ଘଷି ସବୁ ଏତିକି ଜିନିଷ ସରିଗଲାଣି। ମାଇଷ୍ଟ୍ରୋଟା ବି ଅସ୍ତର ଫସ୍ତର ପକେଇଦେବା।
ଆଉ ଗୋଟେ କଥା ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି।
ଆଉ ଚେନ୍ଟାକୁ ରଙ୍ଗ ମରା ହବ ଆଜି, ଆଉ ଗୋଟେ ସିବିଜେଟା ବି ରଙ୍ଗ ମରା ହବ। ବୁଲେଟଟା ରଙ୍ଗ ମାରିଲା ପରେ ତାର ବିଷୟ ରଙ୍ଗ ଫଙ୍ଗ ମାରିବ, ଆଉ ମୋର ଅଲଗା କାମ କରିବି। ଆଉ ସବୁ ଜିନିଷ ବୁଲେଟ୍ର ଏଠି ରେଡ଼ି ରେଡ଼ି ହେଇଥିବ, ଦେଖିପାରୁଥିବେ। ଆଉ ଗାଡ଼ି ପରେ ଥିବ ଟାଙ୍କିରେ ଡେ ନା ଟାଙ୍କି ଆଗ ହବ ନହେଲେ। ତେବେ ଗ୍ରେଟା ମରା ହବ, କାରଣ ମେରୁନ୍ କଲର୍ ହବ ନାହିଁ, ୟାକୁ ଗ୍ରେ ଆଗେ ମାରିଦେବା, ଗ୍ରେ ପରେ ରେଡ଼୍ ମାରିବା। ଆଉ ତ ମୁଁ ଗ୍ରେଟା ମାରିକି ଦେଖାଉଛି, ତାପରେ ଯିବି ପୁଣି ରେଡ଼୍ ପକେଇଲେ ମାନେ ଏଇଟା ଗ୍ରେ ପକେଇ ଦେଇ ଯିବି, ରଙ୍ଗ ଆଣିବି, ତା ଲୋଗୋଟା ବି ନେଇକି ପଳେଇ ଆସିବି। ଆକ୍ଟିଭା କାମଟା ସାରିଲେ ଆକ୍ଟିଭାଟା ବି ପଳେଇବ। ତ ଏଇଟା ରଙ୍ଗଟା ମାରିଦିଏ, ତାପରେ ଦେଖାଉଛି। ଆଉ ଏବେ ଗ୍ରେ ମରା ହେଉଛି, ଦେଖିପାରୁଥିବେ ଆପଣ ସବୁ, ଇଏ ବୁଲେଟ୍ର ଗ୍ରେ ମରା ହେଉଛି ହେଲା, କାହିଁକିନା ବୁଲେଟ୍ର ଏଇଟା ମେରୁନ୍ କଲର୍ ହବ। ମେରୁନ୍ଟା କରିବା ପୂର୍ବରୁ କ୍ୟାଣ୍ଡି ମେରୁନ୍ ହବ, ସେଥିପାଇଁ ଆଜ୍ଞା ଆକୁ ଗ୍ରେ ମରା ହେଉଛି। ଗ୍ରେ ପରେ ତାପରେ କ୍ୟାଣ୍ଡି ମରା ହବ, କ୍ୟାଣ୍ଡି ମରା ହେଲେ ମେରୁନ୍ କଲର୍ ପଳେଇ ଆସିବ।
ହଁ, କର।
ତ ସବୁ ଯାକ ବୁଲେଟ୍ର ଗ୍ରେ ପଡ଼ିଗଲା। ଏବେ ଟାଙ୍କିଟା ଗ୍ରେ ମରା ହେଉଛି ବୁଲେଟ୍ର, ଟାଙ୍କିଟା ବି ମେରୁନ୍ ଦେଖାଯିବ, ଭୟଙ୍କର ଦେଖାଯିବ କାମ ହେଲା ପରେ ଦେଖିବ।
ଆଜି ଭାଇଙ୍କର ଉପବାସ। ଭାଇଙ୍କ
ଏକାଦଶୀ ବା?
ଆଜି ଏକାଦଶୀ ନା, ଭାଇଙ୍କର ଉପବାସ। ଭାଇଙ୍କର ହାଲତ ଖରାପ ହେଇଗଲାନି, ଏତେ ମୁଁ ଦେଖାଯାଉଛି ତାଙ୍କ ମୁହଁରୁ।
ନାଇଁ ନାଇଁ, ହାଲତ ଖରାପ ନାଇଁ, ଜୟ ଶମ୍ଭୁ ପାଟିବା, ଜୟ ଶମ୍ଭୁଙ୍କର ହାଲତ ଖରାପ ହୁଏ ମନେ ରଖିଥା।
ଜୟ ଶମ୍ଭୁ, ଜୟ ଶମ୍ଭୁ। ଆଉ ଆମର ଏଠି ଜଣେ ଗୋଟେ ହେଟର ଅଛନ୍ତି, ଏଇ ଯେ ଦେଖିପାରୁଥିବେ ଏଇ ହେଟର ହେଲା, ସେ ହେଟର ଖାଲି ଜୟ ଶମ୍ଭୁ ଜୟ ଶମ୍ଭୁ କହିକି ଚିଡଉଛନ୍ତି।
ତ ଏବେ ସବୁ ଯାକ ଗ୍ରେ ତାର ମାରିଦେଲି ବୁଲେଟ୍ ଜିନିଷ ଗୁଡ଼ାକ। ଏବେ ଯାଉଛି ତା କ୍ୟାଣ୍ଡିଟା ଆଣିବି, କ୍ୟାଣ୍ଡିଟା ଆଣିଲା ପରେ ରେଡ଼୍ ମାରିଦେବା, ରେଡ଼୍ ମାରିଲେ କାମ କମ୍ପ୍ଲିଟ୍ ଆର ହେଇଯିବ। ଆଉ ତ କ୍ୟାଣ୍ଡିଟା ଆଣିକି ଦେଖାଉଛି। ଆଉ ଏଠି ଆ ଗାଡ଼ି କାମ ବି ସରିଗଲାଣି, ଏଇ ଗାଡ଼ିର ମାଇଷ୍ଟ୍ରୋର ଗୋଟାଏ ଦିନ ଲାଗିଲା ବିଷୟ ଭାଇ ଘଷିବାକୁ, ଆଉ କ'ଣ ଗୋଟାଏ ଦିନ ଲାଗିଲାନି ଆଉ କ'ଣ।
ହଁ,
ତମ ରେଟ୍ଟା ଆଣିକି ଦେଖାଉଛି ମାରିକି। ଆଉ
ଏବେ ବୁଲେଟ ଟାଙ୍କିଟା ରଙ୍ଗ ପକା ହେଲାଣି, ସବୁ ଜିନିଷ ମରା, ଖାଲି ଲାଷ୍ଟ ବୁଲେଟ ଟାଙ୍କିଟା ଆଉଛି। ମୁଁ ଜିନିଷ ଦେଖଉଛି ତମକୁ। ଆଉ ଟାଙ୍କିଟା କୋଉ ଭଳିଆ ଗ୍ଲେଜ ହଉଛି ଦେଖନ୍ତୁ। ଟାଙ୍କିଟା କ୍ୟାଣ୍ଡିରେ ମେରୁନ୍, ହଁ, କ୍ୟାଣ୍ଡି ରେଡ୍ ହେଲା ତ, ଆଉ ମେରୁନ୍ ରେଡ୍, ସରି, କ୍ୟାଣ୍ଡିରେ ହେଲା ଆଉ, କିନ୍ତୁ ମେରୁନ୍ ରେଡ୍ ହେଲା।
ମେରୁନ୍ ରେଡ୍ ନୁହେଁ,
ଆଉ ଭିତରୁ ଯାଇ ଦେଖଉଛି। ଆଉ ଏଇଠି ତା ମଡଗାଡେ, ତା ପ୍ୟାନେଲ ଦେଖିପାରୁଥିବେ, ପ୍ୟାନେଲ ଦିଟା। ଆଉ ଟାଙ୍କିଟା ମରା ହଉଛି। ପୁଅ ଆମର ଏଇଟା ଆଜ୍ଞା କୋଉଟା ଇଏଟା ଘଷୁଛି ଆଜ୍ଞା, ହେଇଗଲାଣି ଏଇଟା। ଭିତରୁ ଉଠେଇଦବା, ତାପରେ ଚେନ୍ କଭରଟା ଅଛି, ଲାଷ୍ଟ ଜିନିଷ ମାରିଦେଇକି ଯିବା।
କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଲେକର ପଇଲା ପରେ ଜଳିବ କେମିତି
ଗୋଟେ ଗୋଟେ ଲେକର ମାରିକି ଦେବା ନା, ତାପରେ ଆଉ ଗୋଟେ ଲେକର ମାରିବା। ତ ଦେଖିପାରୁଥିବେ।
ବୁଲେଟଟା ତ ରଙ୍ଗ ମାରିଦେଲି, ରେଡ୍ ମାରିଦେଲି, ଆଉ ବୁଲେଟଟା ଦେଖିବାକୁ ସମୟ ନାହିଁ, କାହିଁକିନା ବର୍ଷା ଉଠେଇଲାଣି ନା, ସେଥିପାଇଁ ସମୟ ନାହିଁ। ଅବିକା ଅସ୍ତର ପଡୁଛି ମାଇଷ୍ଟ୍ରୋ ଜିନିଷ ଗୁଡ଼ାକ। ଭାଇ ଗୋଟେ ଦେଇଥିଲେ ମାଇଷ୍ଟ୍ରୋଟା ଆସିଥିଲା ଭାଇଙ୍କର ଗୋଟେ କାମ ହବାକୁ, କଲର ହବାକୁ, ଆଉ ତାଙ୍କର ସବୁ କାମ ସରିଗଲାଣି ନା, ବଡିଟା ଆଜ୍ଞା ରଙ୍ଗ ପକେଇ ଅସ୍ତର ପକଉଛି ଆଜ୍ଞା। କାଲି ଭାଇଙ୍କ ଗାଡ଼ିଟା ଫାଇନାଲ ହେଇଯିବ। ଆଉ ତ ଅସ୍ତର ସବୁ ଯାକ ପକେଇ ଦିଏ, ତାପରେ ଦେଖାଉଛି। ତ ଏବେ ସବୁ ଯାକ ମାଇଷ୍ଟ୍ରୋ ଜିନିଷ ଗୁଡ଼ା ପ୍ରାଇମର ପଡ଼ିଗଲା, ପ୍ରାଇମର ମରା ହେଇକି ଏଠି ଥୁଆ ହେଇଛି। ଏବେ ତାକୁ ଚେକ୍ ପୁଟିନ୍ କରିବା, ଚେକ୍ ପୁଟିନ୍ କଲା ପରେ କାଲି ରଙ୍ଗ ପଡ଼ିବ। ତ ଆଜି ସିବିଜେଡ୍ ଆଜି ଏକ୍ସଟ୍ରିମ୍ଟା ବି ରଙ୍ଗ ପଡ଼ିବ।
ଏକ୍ସଟ୍ରିମ୍ଟା ରହିଲା ସେଠି, ଏଇଟା ଏକ୍ସଟ୍ରିମ୍ ନୁହେଁ, ଏଇଟା ହେଲା ଫେଜର। ଏଇଟା ବି ରଙ୍ଗ ପଡ଼ିବ, ଆର ସବୁ ମ୍ୟାଟ୍ ବ୍ଲାକ୍ ଗ୍ଲେଜ୍ ବ୍ଲାକ୍ ହେବ। ତ ବିସିଆକୁ କହିଲି, ବିସିଆକୁ ରଙ୍ଗ ଫଙ୍ଗ ମାରିବ, ରେଡ଼ି କଲାଣି। ବିସିଆକୁ ରଙ୍ଗ ମାରିବ, ରଙ୍ଗ ମାରିଦେଲା ପରେ ରେଡ଼ି କରିଦେଇ ଗାଡ଼ିଟାକୁ ପୁରା ରେଡ଼ି କରି ଫିଟିଂ କରିଦେବା। ଆଉ ବିସିଆ ତ ମେଷ୍ଟାଣ୍ଡ ଏଇନା ପେପର ମାରିବ ଭଲରେ, ମେଷ୍ଟାଣ୍ଡ ଭଲରେ ମରାଇନି ପେପର। ରେଡ଼ି।
କି କି ବସିଥିଲେ ରାଧେ ରାଧେ ତମେ
ରାଧେ ରାଧେ ଆର ମିଶିକିନା ବସିଥିଲେ। 50 ଗଜରେ ଲେକର ମରା ହବ, ରଙ୍ଗ ମାରିବୁନି 50 ଗଜରେ।
ସାଇଡରେ ବସିଥିଲା, ମୁଁ ଏ ସାଇଡ୍
ଶୁଣୁ, ଏଗୁଡ଼ା ବି ଲେକର ମରା ହବ,
ପୁରା
ଏଗୁଡ଼ା ବ୍ଲାକ୍ ମାରିଦେବୁ।
ସବୁ ବ୍ଲାକ୍ ମାରିଦେବି।
ହଁ, ଏଇଟା ଟେପ୍ କରିଦେ, ଏଇଟା ଟେପ୍ କରିଦେ, ଏଇ ନଅଟା ଟେପ୍ କରିଦେ, ଆଉ ଏଇ ନଅଟା ଖୋପଡ଼ା ଖୋଲିଦେ।
ଛାଡ଼। ହଁ,
ହଁ, ଆଉ ଟୋଟାଲ୍ ବ୍ଲାକ୍ ମାରିଦେବ, ଆଉ ଆଲୁମିନିୟମ୍ ସିଲଭର ମାରିଦେବ। ଆଉ ହେଲା, ହଁ, ସବୁ ଯାକ।
ବ୍ଲାକ୍ ମାରିଦେବି ତ। ଚାବି ଲଗାନା।
ଚାବି ପୁଅ ଟିକେ ଡ୍ରର୍ ରଖିଲୁ, ଡ୍ରର୍ ନେଇ ଚାବି ରଖ। ତ ଏବେ ରଙ୍ଗ ଫଙ୍ଗ ମରା ହବ। ଏଇ ଗାଡ଼ି ରଙ୍ଗ ହେଲା ପରେ ତାପରେ ରହିଲା ଏଇଟା, ଏଇଟା ବି ରଙ୍ଗ ଫଙ୍ଗ ମରା ହବ, ବୁଝିପାରିଲ? ଏଇଟା ବି ରଙ୍ଗ ମରା ହବ, ଏଇଟା ରଙ୍ଗ ମରା ହେଇକି ଫାଇନାଲ୍ କରିଦେବା। ଭାଇ ପୁରା ଟେନସନ୍ ହେଇଗଲେଣି, ଆଉ ବହୁତ ଦିନ ଗାଡ଼ି ପଡ଼ିଲାଣି ନା, ଭାଇଙ୍କର ଗାଡ଼ି ନାହିଁ, ଗୋଟାଏ ଗାଡ଼ି, ଆଉ ଏତେ ଦିନ ପକେଇଦେଲେ ସିଏ ବି ଟେନସନ୍ ହେଇଯିବେନି ଆଉ କ'ଣ। ତ ଦୁଇଟା ଗାଡ଼ି ରଙ୍ଗ ପକେଇଦେବା, ଦୁଇଟା ଗାଡ଼ି ସାଙ୍ଗ ହେଇ ବାହାରିଯିବ, ଆଉ 2-3 ଦିନ ଭିତରେ ସେଇ ଗାଡ଼ି ବାହାରିଯିବ, କମ୍ପ୍ଲିଟ୍ ହେଇ କାମ ପଳେଇବ। ତ ତା ଭିତରେ ଏଇ ଆକ୍ଟିଭା ଯେଉଁ ଫାଇନାଲ୍ ହେଇଯାଇଥିଲା, ଆକ୍ଟିଭାଟା ଯାଇଥାନ୍ତା ଆଜି ଗାଡ଼ି, କିନ୍ତୁ ଆକ୍ଟିଭା ଆଜି ଗଲାନି। ଆକ୍ଟିଭାରେ କ'ଣ ଲୋକ ଲାଗିବ, ସେ ଗାର୍ଡ଼ ଫାର୍ଡ଼ ଲାଗିବ। ବାବାଙ୍କୁ ଫୋନ୍ ମାରିଥିଲି, ଏଇଟା ସେପଟ ଦୋକାନ ଆସିଥିଲା କଲର୍ ହେବା ପାଇଁ, ତ ବାବା କହିଲେ ନାଇଁ ସେ ଗାଡ଼ି ଯିବନି, ସେ ଗାଡ଼ି ଥାଉ, ତାକୁ ଗାର୍ଡ଼ ଫାର୍ଡ଼ ଲଗେଇକିନା ଦେବା। ମୁଁ ସେ ଗାଡ଼ିଟାକୁ ଥୋଇ ଦେଇଛି, ରଙ୍ଗ ଫଙ୍ଗ ମାରିନାହିଁ। ଆଉ ଭିତରେ ଯେଉଁ ରଖିଥିଲି ମାରିକିନା ବୁଲେଟଟା, ଆବେ ବୁଲେଟଟା ଦେଖେଇଛୁ ଲୋକମାନଙ୍କୁ ଯେଉଁ ଭିଡ଼ିଓରେ ରଙ୍ଗ ମାରି ଯେଉଁ ଥୁଆ ହେଇଥିଲା, ହାଁ ଦେଖେଇଛି ସିଏ, ମୁଁ ବି ଆଉ ଟିକେ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଆଉ ଅଲଗା ପ୍ରକାର ଦେଖାଯାଉଛି ବୁଲେଟଟା, ମେରୁନ୍ କଲର୍ ହେଇଛି ହେଲା। ଏଇଟା ରହିଲା ବୁଲେଟ ଟାଙ୍କି, ଜାଣିପାରୁଥିବେ କେମିତି ଦେଖାଯାଉଛି ଟାଙ୍କି। ସେଠି ମଡ଼ଗାର୍ଡ଼ ରହିଲା, ତା ଟାୱେଲ୍ ଟାୱାର ଯେଉଁ ଇଏ ରହିଲା, ପ୍ୟାନେଲ୍ ରହିଲା, ଏଠି ତା ଆଗ ମଡ଼ଗାର୍ଡ଼ ରହିଲା, ତା ଟୁଲ୍ ବକ୍ସ ରହିଲା। ବୁଲେଟର ବି ରଙ୍ଗ ପଡ଼ିଗଲା। ବୁଲେଟର ଷ୍ଟିକର ହେବା ପାଇଁ ଯିବ କାଲି କିମ୍ବା ପରଦିନ ଯିବ ଷ୍ଟିକର ହେବା ପାଇଁ। ଷ୍ଟିକର ହେଇକି ଆସିଲା ପରେ ବୁଲେଟ କାମ ପୁରା କମ୍ପ୍ଲିଟ୍ ହେଇଯିବ ହେଲା। ବୁଲେଟର ସେତିକି ରଙ୍ଗ ପଡ଼ିଗଲା, ଏଇଟା ଖାଲି ରହିଛି, ଏଇଟା ବ୍ଲୁ ହେବ, ବ୍ଲୁ ଅଛି, ଏଇଟା ରେଡ୍ ହେବ, ଏଇଟାକୁ କାଲି ମାରିବା। ଏଇ ଗାଡ଼ିର ବି ତଳ ଫଳ ସବୁ କମ୍ପ୍ଲିଟ୍ କରିଦେଲେ ଏଇ ଗାଡ଼ି ବି କାମ କମ୍ପ୍ଲିଟ୍ ହେଇଯିବ। ଏଇ ଗାଡ଼ିଟା ବି ବହୁତ ଶୀଘ୍ର କଷ୍ଟମରକୁ ଡେଲିଭରି ହେଇଯିବ। ତ ଆଉ ସେତିକି ସବୁ କାମ ଥିଲା, ଆଉ ତ ସେମିତି କିଛି କାମ ନାହିଁ। ଅବି ଇଏ ରଙ୍ଗ ମାରିବ, ରଙ୍ଗ ବନାବନି କଲାଣି ମାରିବାକୁ। ଅବି ଏଗୁଡ଼ା ଟିକେ ଚେକ୍ ପୁଟିନ୍ ଲାଗିବ, ଟିକେ ଟିକେ ଚେକ୍ ପୁଟିନ୍ ଦେଇଦେବା। ଚେକ୍ ପୁଟିନ୍ ଦେଲା ପରେ ପୁଅର ମୋର ମିଶିକିନା ଏ ଆବେଡ଼ଟା ଆସିଥିଲା ଯେଉଁ କାମ ପାଇଁ, ଆବେଡ଼ଟା ଖୋଲା ହେଇଥିଲା, ଅଧା ବିସିଆ ଖୋଲିଥିଲା, ଆହୁରି ଅଧା ଅଛି ଖୋଲା ଖୋଲି କରିନାହିଁ। ଏ ଆବେଡ଼ଟା ଖୋଲା ଖୋଲି କରିଦେବା, ତାପରେ ଦେଖାଉଛି ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବେ। ଆଉ ଏଫଜେଡ୍ ଆଜ୍ଞା ରଙ୍ଗ ମରା ହେବା ଷ୍ଟାର୍ଟ ହେଇଗଲା। ବିସିଆ ରଙ୍ଗ ମାରୁଛି ସେ ଫେଜରଟାକୁ, ତାର ଆଗ ଚକାଟା ରଙ୍ଗ ମରା ହେଇଗଲାଣି। ଏବେ ଇଞ୍ଜିନ୍ ଫିଞ୍ଜିନ୍ ସବୁ ରଙ୍ଗ ଫଙ୍ଗ ପଡୁଛି। ଆର ତ ପ୍ରବଳ ମ୍ୟାଟ୍ ବ୍ଲାକ୍। ଆଉ ସେ ଷ୍ଟିଲ୍ ପ୍ଲେଟ୍ଟା ରଙ୍ଗ ମାରିଦେବ ଏକାଥରେ, ଷ୍ଟିଲ୍ ପ୍ଲେଟ୍ଟା।
ଏଇଟା କଣ ମାରିବା ନା ବ୍ଲାକ୍?
ଏଟା ବ୍ଲାକ୍ ମାରିଦେବୁ। ତ ଏଇ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା, ଆପଣ ସବୁ ଦେଖିପାରୁଥିବେ। ତଳ ଫଳ ସବୁ ରଙ୍ଗ ମରା ହେଇକିନା ଏଫଜେଡ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ରାତି ହେଇଗଲାଣି ବୋଲି ଜଣା ପଡୁନି ଭାଇ, ଟିକେ ଆଡଜଷ୍ଟ କରିଦେବ, କିନ୍ତୁ କାମ ପୁରା ରେଡି ହେଇଛି। ମୁଁ ସକାଳେ ତାକୁ ଚେକ୍ କରିଦେଇଥିଲି, ମୁଁ ନିଜେ ରଙ୍ଗ ବି ତାକୁ ମାରିଥିଲା ବେଶୀ ଆମର ରେଡି ମାରିଦି ପୁରା, ବୁଝିପାରିଲେ? ଆଉ କାଲି ସକାଳେ ପୁରା ବଢ଼ିଆ ଭିଡ଼ିଓ କରି ତମକୁ ପଠେଇବି, ଦେଖିବ ଭାଇ କେମିତି କ'ଣ ଲାଗିଛି ଗାଡ଼ି, ତମେ ମୋତେ କହିବ କମେଣ୍ଟ କରିକିନା। ଆଉ ଏବେ ଏଇ ସବୁ ପୁଟିନ୍ ଦେଇଦେଲି ବି, ଏଇ ସବୁ ମାଇଷ୍ଟର ଜିନିଷ ଏଇ ସବୁ ଘଷା ଘଷି ହେଇକି ହବ, ବିଷୟ ଘଷିବ ତାକୁ ହେଇକା। ତ ତା ଭିତରେ ଖାଲି ୟାମା ଟାଙ୍କିଟା ରହିଯାଇଥିଲା, ପ୍ରାଇମର ମରା ହେଇଥିଲା, ପ୍ରାଇମର ମାରିଦବ, ପ୍ରାଇମର ମାରିଲା ପରେ ଏଗୁଡ଼ା କାମ ଫାମ କରିବ। ଆଉ ତା ଦେହରେ ଆଜି ଯେହେତୁ ଏକାଦଶୀ ଅଛି, ମୋର ପୁରୀ ଯିବାର ଅଛି, ମୁଁ କହିଥିଲି ପୁରୀ ଯାଇନି, ମୁଁ ପୁରୀ ଯିବି। ତବେ କାଲି ଘରକୁ ବାହାରି ଭୁରିକିନା ପଳେଇ ଆସେ, ତାପରେ ପୁରୀ ପାଇଁ ବାହାରିଯିବା। ଆଉ ତ ମୁଁ ଘରୁ ବାହାରିକି ଆଉଛି, ତା ଭିତରେ ସେ ତାର କାମ କରିବ। ଆଉ ତ ଆସିକି ଦେଖାଉଛି ଆଉ କ'ଣ କାମ ହେଇଛି କ'ଣ ନାହିଁ। ଆଉ ତ ମୁଁ ଯାଇ ଘରୁ ଗାଧେଇ ପାଧେଇ ବାହାରି ଭୁରି ପଳେଇ ଆଇଲି। ଆସିଲା ବେଳକୁ ପଳେଇଥାନ୍ତି ପୁରୀ ପାଇଁ ବି ବାହାରି ଯାଇଥାନ୍ତୁ ହେଲା, ଗାଡ଼ି ଫାଡ଼ି ସବୁ ରେଡ଼ି ହେଇଯାଇଥିଲା। କିନ୍ତୁ ଗୋଟେ ଗାଡ଼ି ବାଲା ଆଉଛନ୍ତି କେନ୍ଦ୍ରାପଡ଼ାରୁ ଗାଡ଼ି ନେଇକିନା, ସେ କହିଲେ ରୁହ ଭାଇ ଯାଉଛି, ଜଗତପୁର ବି କ୍ରସ୍ କରିଦେଲିଣି, ସେଥିପାଇଁ ତାଙ୍କୁ ଅପେକ୍ଷା ରହିଲି। ସିଏ ଆସିଲା ବେଳକୁ ତାଙ୍କ ସହିତ କଥାବାର୍ତ୍ତା ହେଇଯିବା, ତାପରେ ମୋର ପଳେଇବି ମନ୍ଦିର ପାଇଁ ବାହାରିଯିବା। ଆଉ ତ ବିସିଆ ତାର ଏଇଠି ଘଷା ଘଷି କରୁଛି ଅବିକା ଇଏ ମାଇଷ୍ଟ୍ରୋ ଜିନିଷ ଗୁଡ଼ା ସବୁ ଯାକ। ଆଉ ଗଣେଶ ସେଠି ବସିଛନ୍ତି, ଗଣେଶ ଡାକିଦେଲି, ଗଣେଶ ସେଇଠି ବସିଛି ଅଟୋ ଭିତରେ। ଆଉ ମାଇଷ୍ଟ୍ରୋ ଜିନିଷ ଗୁଡ଼ା ଘଷା ଘଷି କରୁଛି। ଆଉ ଇଏ ବୁଲେଟ୍ ଜିନିଷ ଦେଖିବାକୁ ଆସିଥିଲେ, ବାହାରି ଯିବା ଆଜ୍ଞା। ଆଉ ଲୋକ ଆସିଲା ପରେ ତା ଗାଡ଼ିଟା ଦେଖିକିନା ପଳେଇବା। ଆଉ ତ ଏଇ ଗାଡ଼ି ଆଇଛି କାମ ହେବାକୁ, ଭାଇ ନେଇକି ଆସିଛନ୍ତି 220ଟା। ଆଉ ଏସବୁ ତାଙ୍କର ସ୍ପ୍ରେ ଫ୍ରେ ମାରିଦେଇଛନ୍ତି, ଯେଉଁ ସ୍ପ୍ରେ ଆସେ ସେ ସ୍ପ୍ରେଟା ଖାଲି ମାରିଦେଇଛନ୍ତି। ଆଉ ଗାଡ଼ି ଦେଖନ୍ତୁ, ୟା ବିଫୋର କଣ୍ଡିସନ କିଛି ଏଇଭଳିଆ ଗାଡ଼ିର ଅଛି। ରାତି ହେଇଯାଇଛି, ଜଣେ ଭଲରେ ଜଣା ପଡ଼ୁନାହିଁ। ମୁଁ ସକାଳେ ଦେଖେଇବି ଗାଡ଼ିର କଣ୍ଡିସନ ପୁରା। ଆଉ ଭାଇ କେମିତି କ'ଣ କଣ୍ଟାକ୍ଟ ପାଇଲେ ଟିକେ କୁହନ୍ତୁ ଭାଇ,
ଭାଇ, ଇନଷ୍ଟା ୟୁଟ୍ୟୁବରୁ ଦେଖିକି ଆଉ ଆସିଥିଲୁ। ଆଉ
କାମ କେମିତି କ'ଣ ଲାଗୁଛି, ପସନ୍ଦ ଲାଗୁଛି ତ କାମ?
ବହୁତ ପସନ୍ଦ ଲାଗୁଛି, ସେଇଥିପାଇଁ ତ ଆସିଛୁ। ଆଉ ରାଜନଗର।
କୋଉଠୁ ଆଇଛନ୍ତି ଭାଇ?
ରାଜନଗର।
ରାଜନଗର, କେନ୍ଦ୍ରାପଡ଼ା ରାଜନଗରରୁ ଆଇଛନ୍ତି ନା କ'ଣ? ଠିକ୍ ଅଛି, ଗାଡ଼ି ଦେଖିକି ଯାଆନ୍ତୁ, ବିଫୋର କଣ୍ଡିସନ ଭାଇ, ବୁଝିପାରିଲେ? ଆଫ୍ଟରଟା ଦେଖିବେ, ଟାଇମ୍ ଟିକେ ଲାଗିବ ଆପଣଙ୍କ, ଯେହେତୁ ମେକାନିକ୍ କାମ ଅଛି ଟାଇମ୍ ଫାଇମ୍ ଲାଗିବ। ମୁଁ କରିକି ଦେବି ଗାଡ଼ି, ତାପରେ ଦେଖିବେ। ଆଉ ହେଲା ଭାଇ, ରହିଲି ଭାଇ।
ଦେଖିଥାନ୍ତୁ ଆପଣମାନେ ବି ଗାଡ଼ି ଦେଖିଥାନ୍ତୁ, କାମ ହେଲା ପରେ ଦେଖିବେ ପୁରା ଗାଡ଼ି। ଆଉ ତ ସେ ଗାଡ଼ିଟା ତ ପଳେଇଲା, ସେ ଗାଡ଼ି ଦେଇ ଦେଇକିନା ସେ ଭାଇ ତାଙ୍କର ପଳେଇଲେ। ଆମେ ବି ବାହାରି ଗଲୁ ପୁରୀ ପାଇଁ। ଭାଇ ଆସ ଯିବା ଆସ। ତ ବିଶିଆକୁ କହିଦେଲି ସବୁ ଜିନିଷ ଗୁଡ଼ା, ଗାଡ଼ି ଫାଡ଼ି କେମିତି କ'ଣ ପୁରେଇବ, କ'ଣ କରିବ କ'ଣ ନାହିଁ। ବିଶିଆ ବଡ଼ମ୍ୟାନ ଚାବି ଲାଗି ତାଙ୍କର ହେଲା। ତ ଆମେ ଚାଲିଲୁ ପୁରୀ ପାଇଁ। ଆଉ ମୁଁ ମୋର ଯାଉଛି ଆପାଜି ନେଇକି, ଆଉ ସିଏ ତାଙ୍କର ଆସିବେ। ଆଉ ତ ଏଠି ରହିଲା ଆମ ଗାଡ଼ି। ଆଜ୍ଞା ମୁଁ ଚାଲିଲି ପୁରୀ। ପୁରୀରେ ଏକାଥରେ ପହଞ୍ଚିକି ଦେଖାଉଛି ପୁରୀରେ ହେଲା, ଆଉ ବାଟରେ ଦେଖେଇବି, ସିଧା ପୁରୀରେ ପହଞ୍ଚିକି ଦେଖେଇବି। ଆଉ
ତ ଏବେ ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ, ମାଆଙ୍କ ଦର୍ଶନ କରିଦେଲୁ। ମାଆଙ୍କର ବେଶଟା ଆଜି ଗୋଟେ ଅଲଗା ପ୍ରକାର ହେଇଛି, ଏମିତିଆ ବେଶ ମୁଁ ଦେଖିନଥିଲି ମାଆଙ୍କର, ଆଜି ଦେଖିଲି, ଦର୍ଶନ ତ ହେଇଗଲା। ଏବେ ସିଧା ମନ୍ଦିର କତିକି ପଳେଇବା, ମନ୍ଦିରକୁ ଯାଇକିନା ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ
ତ ଆମେ ଏବେ ଆସିକି ପୁରୀରେ ପହଞ୍ଚିଗଲୁ। ପୁରୀରେ ପହଞ୍ଚିଲା ପରେ ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରୁଥିଲି। ସର୍ଟ ଭିଡ଼ିଓ କ'ଣ ଅପଲୋଡ଼ ହେଉନାହିଁ ଜମାରୁ, ବୁଝିପାରିଲ? ଯେତେ ଥର ପକାଉଛି ହେଉନାହିଁ। ମାନେ ଆମ ସାଙ୍ଗସାଥି ସବୁ ସେପଟ ଅଛନ୍ତି, ମାନେ ସେପଟ ଅଛନ୍ତି। ମାକ୍ସିମମ୍ 1 କିଲୋମିଟର ଚାଲିକି ମନ୍ଦିର ସାମ୍ନାକୁ ଗଲା, ଏଇଠି ନେଟ୍ ଟିକେ ସ୍ଲୋ ହେଲା, ଏବେ ସ୍ପିଡ଼ ହେଲା, ମୋ ଭିଡ଼ିଓ ବି ଅପଲୋଡ଼ ହେଇଗଲାଣି। ଆଉ ରହିଲେ ଜଗା ଠାକୁର ଆମର ସେଠି, ଆଉ ଆମେ ରହିଲୁ ଏଠି। ଦୀପ ଉଠିବ ଆଉ ଟିକେ ପରେ, ଦୀପ ଦେଖିଲା ପରେ ମନ୍ଦିର ଭିତରକୁ ଯିବା, ଦର୍ଶନ କରିଦେବା, ଆଉ ତାପରେ ଘରକୁ ଫେରିଯିବା। ଆଉ ତ ଦୀପ ଉଠୁ ଏକାଥରେ ଦେଖେଇବି ତାପରେ ଆଉ କ'ଣ ହେଉଛି କ'ଣ ନାହିଁ। ଆଉ
ତ ଏବେ ହେଲା ରାତି 12ଟା, ଆଉ ଏବେ ମନ୍ଦିରର ଦୀପ ଉଠିବ, ବୁଝିପାରିଲ? ମାନେ ପତାକା ପତାକା ସବୁ ଖୋଲା ଖୋଲି ସରିଲାଣି, କିଛି ସମୟ ଭିତରେ ଦୀପ ଉଠିବ। ଦୀପ ଦର୍ଶନ କରିଦେଇ ଭିତରକୁ ଯିବା, ଦର୍ଶନ କରି ଆସିବା, ତାପରେ କଟକ ଫେରିଯିବା। ଆଉ ତ ଦୀପ ଉଠୁ ଦେଖାଉଛି। ଆଉ ମନ୍ଦିର ପୁରା ଫାଙ୍କା ହେଇଗଲାଣି, କେହି କୁଆଡ଼େ ନାହାନ୍ତି। ତ ଏବେ ଦୀପ ଉଠିଲା। ଜୟ ଜଗନ୍ନାଥ।
ତ ମନ୍ଦିର ଦର୍ଶନ ସାରି ବାହାରି ଆଇଲୁ, ଅବିକା ଚାଲିଲୁ ଘର ଅଭିମୁଖେ। ମନ୍ଦିର ସାମ୍ନାରେ ଟିକେ ନାକୁ ରହିକି ସେଠି ଟିକେ ମୁଣ୍ଡିଆ ମାରିଦେବା, ପତିତପାବନ ଦର୍ଶନ କରିଦେବା, ତାପରେ ସିଧା ପଳେଇବା। ଆଉ ଭିତରେ ଦର୍ଶନ ସରିଗଲା, ଅବଢ଼ା ଖୁଆ ବି ହେଇଗଲା, ପୁରା ରେଡି ବାହାରିଲା। ସିଧା ଯିବା ବାହାରିବା ଘରକୁ। ଆଉ ସେ ସିଂହ ଦ୍ୱାର ପାଖରେ ରହିକି ଟିକେ ନାକୁ ଦର୍ଶନ ଫର୍ଶନ କରିଦେଲା ପରେ ବାହାରି ଯିବା ଘରକୁ। ଆଉ ପୁରା ଫାଙ୍କା ହେଇଗଲା ରୋଡ ଅବିକା, କେହି କୁଆଡ଼େ ନାହାନ୍ତି। ଏଠି ରହିଲା ମନ୍ଦିର, ଆମ ଦର୍ଶନ ବି ସଇଲା, ଆମେ ଏଠି ଦର୍ଶନ ବି କରିଦେଲୁ। ଅବିକା ଚାଲିଲୁ ଘର ଅଭିମୁଖେ। ତ ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।
ନାଲି।